କିଟକିଟ ଅନ୍ଧାର ରାତିରେ ଘଟିଲା ଭୟଙ୍କର ଦୁର୍ଘଟଣା। ରାସ୍ତାରେ ଛିଡ଼ା ହୋଇଥିବା ବସ୍ରେ ହଠାତ୍ ଲାଗିଗଲା ନିଆଁ। ହୁତୁ ହୁତୁ ହୋଇ ଜଳିଗଲା ପୁରା ବସ୍। ଆଖି ପିଛୁଳାକେ ପୋଡ଼ି ପାଉଁଶ ହୋଇଗଲା ଏହି ଦ୍ରୁତଗାମୀ ଘରୋଇ ବସ୍। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଦୃଶ୍ୟକୁ। ରାଜରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଯାଉଛି ବସ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଭବାନୀପାଟଣା ଜାତୀୟ ରାଜପଥ 26 କନ୍ଧବାନ୍ଧପଲା ନିକଟରେ ଦୀର୍ଘ ଦିନ ଧରି ଖରାପ ହୋଇଥିବା ଏକ ଘରୋଇ ବସ୍ଟି ହୁତୁ ହୁତୁ ହୋଇ ଜଳିଯାଇଥିବା ଦେଖିବାକୁ ମିଳିଛି। ମା ମାଣିକେଶ୍ୱରୀ ନାମକ ଘରୋଇ ବସ୍ଟି ଗତ ସନ୍ଧ୍ୟାରେ ରାସ୍ତାରେ ଛିଡ଼ା ହୋଇଥିଲା। ହେଲେ ହଠାତ୍ କୌଣସି କାରଣରୁ ବସ୍ରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ ଆଉ ଭାବୁଥିଲେ ବସ୍ ଭିତରେ ବୋଧେ କେହି ଜଣେ ରହିଯାଇଛନ୍ତି। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ଗାଡ଼ିଟି ପୁରା ଜଳିଯାଇଛି। ତେବେ ବସ୍ଟି ମରାମତି ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ବେଳେ କେହି ଯାତ୍ରୀ କିମ୍ବା କର୍ମଚାରୀ ନଥିବା ଜଣାପଡ଼ିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।